ସ୍କ୍ରିନିଂ ମ୍ୟାମୋଗ୍ରାଫି କରନ୍ତି। ଆମ ଦେଶରେ that is not a very routine thing. ଆପଣମାନେ କେତେ ଜଣ ସମସ୍ତେ ଥିବେ, ମୋତେ ଲାଗୁନି ଯେ ମ୍ୟାମୋଗ୍ରାଫି ବିଷୟରେ ଆପଣମାନେ କେହି ସଚେତନତା ଥିବ କିମ୍ବା କରେଇଥିବେ। ପ୍ରାକ୍ଟିକାଲି ଦେଖିବାକୁ ଗଲେ ଆମେମାନେ ନିଜ ଲେବୁଲରେ କରିବା କଥା ମ୍ୟାମୋଗ୍ରାଫି। ଫର୍ ଏକ୍ଜାମ୍ପଲ୍, ମୁଁ ମୋ ମାଆଙ୍କୁ ନେଇକି ନିଜେ ମାମୋଗ୍ରାଫି କରେଇଲି ଏଥର। ଦେଖିଲୁ ଆମେ ଯେ ନାଇଁ, ତାଙ୍କର ବ୍ରେଷ୍ଟ କ୍ୟାନ୍ସର ଅଛି କି ନାହିଁ। ମ୍ୟାମୋଗ୍ରାଫି ଗୋଟେ ଟେକ୍ନିକ୍, ପ୍ରୁଭେନ୍ ଟେକ୍ନିକ୍, ଯେଉଁଥିରେ ଆର୍ଲି ଷ୍ଟେଜ୍ରେ ବ୍ରେଷ୍ଟ କ୍ୟାନ୍ସରକୁ ଡାଇଗ୍ନୋସିସ୍ କରିହେବ। ଆର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ କରନ୍ତୁ, ଆର୍ଲି ଷ୍ଟେଜ୍ରେ ଟ୍ରିଟମେଣ୍ଟ କଲେ ଭଲ ହେଇଯିବ। ସୋ ସିମ୍ପଲ୍। କିନ୍ତୁ ଆୱାରନେସ୍ର ଅଭାବ। କେତେ ଜଣ ଆମେ ଜାଣିଛୁ ଯେ ମାମୋଗ୍ରାଫି ବର୍ଷରେ ଥରେ କରିବା କଥା? 40 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ମାମୋଗ୍ରାଫି ବର୍ଷରେ ଥରେ କରିବା କଥା। ଖର୍ଚ୍ଚ କେତେ? 600, 700 ଟଙ୍କା, 1000 ଟଙ୍କା ଭିତରେ ଖର୍ଚ୍ଚ। ତ ଯଦି ଆମେ ସେତିକି ଖର୍ଚ୍ଚ ଥରେ କରି ଆମେ ଯଦି ଜାଣିପାରିବୁ ଯେ କ୍ୟାନ୍ସରଟି ଅଛି, ସୋ ଟ୍ରିଟମେଣ୍ଟରେ କେତେ ଆପଣ ମାନେ ବଚତ କରିପାରୁଛନ୍ତି, ଟ୍ରିଟମେଣ୍ଟରେ କେତେ ଫାଇଦା ହେଇଯିବ। ଛୋଟ କେସ୍ ଡାଇଗ୍ନୋସିସ୍ ହେଲା, ଟ୍ରିଟମେଣ୍ଟ ହେଲା, ଭଲ ହେଇଗଲା। ତ ଏଇଟା ହେଲା ମେନ୍ ଆମର ଆୱାରନେସ୍ ସମସ୍ତଙ୍କ ପାଇଁ ଯିବା କଥା କି breast cancer, when diagnosed early, is curable. For that reason any cancer. ତ ପ୍ରଶ୍ନ ନେକ୍ସଟ ଆସେ ଯେ ଜାଣିବା କେମିତି ଯେ କ୍ୟାନ୍ସରଟା ଆର୍ଲି ଷ୍ଟେଜ୍ରେ ଅଛି? ନା, ଆମେ ତା ପାଇଁ ନିଜେ ସଚେତନ ହେବା, ଆମେ ଆୱେୟାର ହେବା ଯେ 40 ଇୟର୍ସରୁ ଉପରୁ ମହିଳାମାନଙ୍କୁ ସମସ୍ତଙ୍କୁ ଥରେ ନିହାତି ନେଇକି ମ୍ୟାମୋଗ୍ରାଫି କରାଇବା। ମ୍ୟାମୋଗ୍ରାଫି ସବୁଆଡ଼େ ଆଭେଲେବୁଲ୍, ସବୁ ହସ୍ପିଟାଲ୍ସରେ ଆଭେଲେବୁଲ୍ ଅଛି। ଏତେ ବ୍ୟୟବହୁଳ କିମ୍ବା ଏତେ କଷ୍ଟଲି ଟେଷ୍ଟ ମଧ୍ୟ ନୁହେଁ। ଯଦି ମ୍ୟାମୋଗ୍ରାଫିରେ ନେଗେଟିଭ୍ ଆସିଲା କି ବ୍ରେଷ୍ଟ କ୍ୟାନ୍ସର ନାହିଁ, ତାହେଲେ ନେକ୍ସଟ ମ୍ୟାମୋଗ୍ରାଫି କରାଯିବ 2 ବର୍ଷ ପରେ। ଏହା ହେଲା କଥା। ତେଣୁ ଏଇଟା ହେଉଛି ସ୍କ୍ରିନିଂ କୁହାଯାଏ, ତାକୁ କୁହାଯାଏ ସ୍କ୍ରିନିଂ ମ୍ୟାମୋଗ୍ରାଫି। ୱାନ୍ସ ଗୋଟେ କ୍ୟାନ୍ସର ଡାଇଗ୍ନୋସିସ୍ ହେଲା ପରେ ତାପରେ ତାର ଟ୍ରିଟମେଣ୍ଟ ଆଉ ଅନ୍ୟାନ୍ୟ ଜିନିଷ, ଯେଉଁଗୁଡ଼ିକରେ ଗୁଡ଼ାଏ ଆଡ଼ଭାନ୍ସମେଣ୍ଟସ୍ ମଧ୍ୟ ହେଲା। ସୋ ଏଇ ଜିନିଷ ମେସେଜ ଯିବା କଥା ପ୍ରତ୍ୟେକ ବର୍ଷ ଆୱାରନେସ୍ ଅକ୍ଟୋବର ମାସ। ନେକ୍ସଟ ଯଦି ଆପଣଙ୍କ କିଛି ସ୍ପେସିଫିକ୍ କ୍ୱେଶ୍ଚନ୍ସ ଥିବ, ସେଇ ଅନୁସାରେ ଆମେ ଆନ୍ସର କରିବା।
ସାର୍, ସ୍ତନ କର୍କଟ ହେବାର କାରଣଟା କ'ଣ?
Any cancer for that reason, ଯେକୌଣସି କର୍କଟ ରୋଗ ହେଉଛି, age is the most common risk factor. ମଣିଷର ଜନ୍ମ ଅଛି ମାନେ କ୍ୟାନ୍ସର ଅଛି। ଛୁଆ ଯେତେବେଳେ ଜନ୍ମ ହେଲା, ତା ଦେହରେ କୋଷ ବିଭାଜନ ହେଉଛି, ସେଲ୍ ଡିଭିଜନ ହେଉଛି। କୌଣସି ଗୋଟେ ଛୋଟ କୋଷ ଭୁଲ ଭାବରେ ଯଦି ଡିଭିଜନ ହେଇଯାଏ, ତାହେଲେ କ୍ୟାନ୍ସର ହେଇଯିବ। ସେଇ ପ୍ରକାର ଯେମିତି ଯେମିତି ବୟସ ବୃଦ୍ଧି ହୋଇଚାଲେ, ଏଜିଂ, ସେ ଅନୁସାରେ କ୍ୟାନ୍ସରର ମଧ୍ୟ ଇନ୍ସିଡେନ୍ସ ବଢ଼ିଚାଲେ। ସେଥିପାଇଁ one of the first risk any cancer for that reason, ଯେକୌଣସି କର୍କଟ ରୋଗ ହେଉଛି, age is the most common risk factor. ମଣିଷର ଜନ୍ମ ଅଛି ମାନେ କ୍ୟାନ୍ସର ଅଛି। ଛୁଆ ଯେତେବେଳେ ଜନ୍ମ ହେଲା, ତା ଦେହରେ କୋଷ ବିଭାଜନ ହେଉଛି, ସେଲ୍ ଡିଭିଜନ ହେଉଛି। କୌଣସି ଗୋଟେ ଛୋଟ କୋଷ ଭୁଲ ଭାବରେ ଯଦି ଡିଭିଜନ ହେଇଯାଏ, ତାହେଲେ କ୍ୟାନ୍ସର ହେଇଯିବ। ସେଇ ପ୍ରକାର ଯେମିତି ଯେମିତି ବୟସ ବୃଦ୍ଧି ହୋଇଚାଲେ, ଏଜିଂ, ସେ ଅନୁସାରେ କ୍ୟାନ୍ସରର ମଧ୍ୟ ଇନ୍ସିଡେନ୍ସ ବଢ଼ିଚାଲେ। ସେଥିପାଇଁ one of the first risk cancer. Estrogen ଗୋଟେ ଫିମେଲ ହରମୋନ ଥାଏ। ଫିମେଲ ହରମୋନ ଯେତେବେଳେ ଅଧିକା ଆକ୍ଟିଭିଟି କରେ, ସେତେବେଳେ ବ୍ରେଷ୍ଟର କ୍ୟାନ୍ସର ଡେଭଲପ୍ ହେଇଥାଏ। କି ପ୍ରକାର ଫିମେଲ ହରମୋନ ଓଭର ଆକ୍ଟିଭିଟି ହେବ? ନମ୍ବର 1, ଅର୍ଲି ମେନାର୍କି, ଋତୁସ୍ରାବ ମାନେ ଯେଉଁ ବୟସରେ ହେବା କଥା ମେନ୍ଷ୍ଟ୍ରୁଏସନ୍, ତାଠୁ ପୂର୍ବରୁ ଧରାଯାଉ ଆରମ୍ଭ ହେଇଗଲା। ଲେଟ୍ ମେନୋପଜ୍, ଯେବେ ଋତୁସ୍ରାବ ବନ୍ଦ ହେବା କଥା 40 ଇୟର୍ସ, 45 ଇୟର୍ସରେ, କାହାର କାହାର ଚାଲିଛି 50 ଇୟର୍ସ, 55 ଇୟର୍ସ ପର୍ଯ୍ୟନ୍ତ ମେନ୍ଷ୍ଟ୍ରୁଏସନ୍ ଚାଲିଛି। ତ ଇଷ୍ଟ୍ରୋଜେନ୍ ଆକ୍ଟିଭିଟି ବଢ଼ି ବଢ଼ି ଚାଲିଲା, ରିସ୍କ ଅଫ୍ ବ୍ରେଷ୍ଟ କ୍ୟାନ୍ସର। ସେଇ ପ୍ରକାର ଯେଉଁମାନେ ବ୍ରେଷ୍ଟ ଫିଡ଼ିଂ କରୁନାହାନ୍ତି, ଇଣ୍ଡିଆରେ ଆଟଲିଷ୍ଟ ସେଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯେ ଆମ ଦେଶରେ ଆଟଲିଷ୍ଟ ବ୍ରେଷ୍ଟ ଫିଡ଼ିଂ ବହୁତ ପ୍ରଚଳନ ଅଛି। ୱେଷ୍ଟର୍ଣ୍ଣ ସୋସାଇଟିରେ ଯେହେତୁ ବ୍ରେଷ୍ଟ ଫିଡ଼ିଂ ଉପରେ ଏତେ ଷ୍ଟ୍ରେସ୍ ନାହିଁ, ସେଥିପାଇଁ ୱାନ୍ ଅଫ୍ the reasons କାହିଁକି ୱେଷ୍ଟର୍ଣ୍ଣ ସୋସାଇଟିରେ ବ୍ରେଷ୍ଟ କ୍ୟାନ୍ସର ଏତେ ଅଧିକା is that କାହିଁକିନା ବ୍ରେଷ୍ଟ ଫିଡ଼ିଂ କଲେ ଇଷ୍ଟ୍ରୋଜେନ୍ ଆକ୍ଟିଭିଟି କମିଯାଏ, ତେଣୁ ବ୍ରେଷ୍ଟ କ୍ୟାନ୍ସରର ଇନ୍ସିଡେନ୍ସ ମଧ୍ୟ କମିଯାଏ। ତ ଇଣ୍ଡିଆରେ ବ୍ରେଷ୍ଟ ଫିଡ଼ିଂ କରାଯାଏ। Breast feeding is protective. Breast feeding କଲେ ବ୍ରେଷ୍ଟ କ୍ୟାନ୍ସରର ରିସ୍କ କମ୍, ଏହା ବୋଲି କୁହାଯାଉଛି। Some other factors, lifestyle activities, ମୋଟାପା, ଖାଦ୍ୟପେୟ, ଖରାପ ଖାଦ୍ୟ, ଲ୍ୟାକ୍ ଅଫ୍ ଏକ୍ସରସାଇଜେସ୍, ଏଗୁଡ଼ା ମଧ୍ୟ ବ୍ରେଷ୍ଟ କ୍ୟାନ୍ସରର ରିସ୍କରେ ଯାଉଛି। So most common age, next hormonal factors, third lifestyle, ଏଇ ତିନି ଗୁଡ଼ିକ most common causes breast cancer risk factor ଯାହାକୁ କହିବା। ତ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଅକ୍ଟୋବର ମାସଟା ପ୍ରତ୍ୟେକ ବର୍ଷ world over breast cancer awareness month ହିସାବରେ ପାଳନ ହୁଏ। ଆପଣମାନେ ବି ସବୁ ଦେଖୁଥିବେ ଚାରିଆଡ଼େ ସବୁ ଏଭ୍ରିୱେୟାର ପିଙ୍କ। ପିଙ୍କ କଲର୍ଟା ବେସିକାଲି ବ୍ରେଷ୍ଟ କ୍ୟାନ୍ସରର ଆୱାରନେସ୍ ସିମ୍ବଲ। ସବୁ କ୍ୟାନ୍ସରର ସିମ୍ବଲାଇଜ୍ କରାହେଇଛି ରିବନ୍ ଦେଇ। ଆମ ଦେଶର ନୁହେଁ, ୱାର୍ଲଡ କ୍ୟାନ୍ସର ସୋସାଇଟି ମାନେ।
ରିବନ୍ ସାହାଯ୍ୟରେ କ୍ୟାନ୍ସର ଆୱାରନେସ୍କୁ ସେମାନେ କରନ୍ତି। ତେଣୁ pink colour is the awareness colour for breast cancer. October ମାସରେ ଏଭ୍ରିୱେର୍ ସମସ୍ତେ ବ୍ରେଷ୍ଟ କ୍ୟାନ୍ସରର ସ୍ପେସିଫିକ୍ ଆୱାରନେସ୍ ପାଇଁ ଚେଷ୍ଟା କରନ୍ତି। ରିଜନ୍ କ'ଣ? Why breast cancer specifically? Because ଆମ କଣ୍ଟ୍ରିରେ, ଆମ ଦେଶରେ ପ୍ରତ୍ୟେକ ବର୍ଷ 11 ଲକ୍ଷ new cases of cancers are diagnosed. 11 ଲକ୍ଷଟା ନୂଆ କର୍କଟ ରୋଗ ଡାଇଗ୍ନୋସିସ୍ ହୁଏ। ସେ ଭିତରୁ ଟପ୍ ମୋଷ୍ଟ କ୍ୟାନ୍ସର ହେଲା ବ୍ରେଷ୍ଟ କ୍ୟାନ୍ସର। ମହିଳାମାନଙ୍କ ଦେହରେ ସବୁଠୁ କମନ୍ କ୍ୟାନ୍ସର, ସବୁଠୁ ଅଧିକ ପରିମାଣରେ ହେଉଥିବା କ୍ୟାନ୍ସର ହେଉଛି ବ୍ରେଷ୍ଟ କ୍ୟାନ୍ସର। ଆଉ ପ୍ରତ୍ୟେକ ବର୍ଷ ପାଖାପାଖି 1,60,000 ନୂଆ ବ୍ରେଷ୍ଟର କି ସ୍ତନର କର୍କଟ ଡାଇଗ୍ନୋସିସ୍ ହୁଏ ଆମ ଦେଶରେ। ସେ ଭିତରୁ ପ୍ରତ୍ୟେକ ବର୍ଷ 87,000 ଲୋକ କିମ୍ବା 87,000 କର୍କଟ ରୋଗ ପେସେଣ୍ଟ ମରିଯାଆନ୍ତି। ଡାଇଗ୍ନୋସିସ୍ ହେଲେ 1.5 ଲକ୍ଷ, ଡେଥ୍ ହେଲା 87,000। So very high mortality rate. ଗୁଡ଼ାଏ ପେସେଣ୍ଟ ଏକ୍ସପାୟାର ହେଇଯାଉଛନ୍ତି ଡାଇଗ୍ନୋସିସ୍ ହେଇକି। କାରଣ କ'ଣ? ଆମ ଦେଶରେ ଅଧିକାଂଶ କର୍କଟ ରୋଗ ଗୁଡ଼ିକ ଆଡ଼ଭାନ୍ସ ଷ୍ଟେଜ୍ରେ ଡାଇଗ୍ନୋସିସ୍ ହୁଏ। ଆଡ଼ଭାନ୍ସ ଷ୍ଟେଜ୍ ମାନେ କ'ଣ? ଷ୍ଟେଜ୍ 3, ଷ୍ଟେଜ୍ 4। କର୍କଟ ରୋଗ ବ୍ରେଷ୍ଟର ଷ୍ଟେପ୍ ବାଇ ଷ୍ଟେପ୍ ସ୍ପ୍ରେଡ୍ ହୁଏ। ପ୍ରଥମେ ବ୍ରେଷ୍ଟରେ ହେଲା, ତାପରେ କାଖକୁ ଯିବ, ତାପରେ ବେକ ପାଖକୁ ଯିବ, ତାପରେ ଲଙ୍ଗସ୍, ତାପରେ ଲିଭର, ବୋନ୍ସ, ଏଇ ପ୍ରକାରର ସ୍ପ୍ରେଡ୍ ହୁଏ। ତେଣୁ ଆମର ଦେଶରେ ଅଧିକାଂଶ ପେସେଣ୍ଟ ଗୁଡ଼ା ଆଡ଼ଭାନ୍ସ ଷ୍ଟେଜ୍ରେ ଡାଇଗ୍ନୋସିସ୍ ହୁଅନ୍ତି, ଅନଲାଇକଲି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍, USA ହଉ କିମ୍ବା ବଡ଼ ବଡ଼ ଦେଶ, ୟୁରୋପିଆନ୍ କଣ୍ଟ୍ରିଜ୍ ହଉ।